ଗୁଡ୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ? ତ ଆଜି ମୁଁ ଆପଣ ତୁମକୁ ମାନକେ ଆମର ଯେଉଁ ଷଷ୍ଠ ଶ୍ରେଣୀର ଗଣିତ ପ୍ରଥମ ଅଧ୍ୟାୟର 1.2 ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ଏଥିରେ ମୁଁ ତୁମମାନଙ୍କୁ କେତେଟା ନମ୍ବର କରିକି ଏଥିରେ କରିଦେବି, ଆଉ ଆମେ ନେକ୍ସଟ ଭିଡ଼ିଓ ଆଉ କିଛି ନମ୍ବର କରିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଛି, ତ ଆପଣ ତୁମକୁ ମାନଙ୍କୁ ଦେଖବା ଲାଗି ଅସୁବିଧା ହେବା ଅଧିକ ଟାଇମ୍, ତ ସେଥିଲାଗି ମୁଇଁ ଭିଡ଼ିଓ ଛୋଟ ଛୋଟ ଭିଡ଼ିଓ ବନେଇକିରି ଛାଡ଼ିବି। ଠିକ୍ ଅଛି, ତ ଆମେ ପହିଲା ନମ୍ବର ଦେଖ ଆରମ୍ଭ କରିବା। ପହିଲା ନମ୍ବର ତୁମକୁ ମାନକେ ମୁଇଁ କେନ୍ତାରେ କରବ ଦେଖୁଛେ। ପହିଲା ନମ୍ବର କାଣା ଦେଇଛି ଆମକୁ ଦେଖ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟାର ନାମ ଲେଖ। ତ ଆମେ ଯେତିକି ଆମକୁ ସଂଖ୍ୟା ଦେଇଛି ଦେଖ, ପ୍ରଥମ କୋଶ୍ଚିନ୍ରେ ଆମକୁ ସଂଖ୍ୟା ଦେଇଛେ, ଏ ସଂଖ୍ୟାରେ ଆମେ ଠିକ୍ ଜାଗାতে ଆମେ କମା ବ୍ୟବହାର କର୍ମା, ଆଉ ଏଥିରେ ଆମର ତାର ସଂଖ୍ୟାମାନଙ୍କ ନାଁ ବି ଆମେ ଲେଖ୍ମା, ଯାହାକି ଆମେ ଆରାମସେ ପଢ଼ିପାର୍ମା, ହେଲା। ତ ଚାଲ ମୁଁ ସଂଖ୍ୟାଙ୍କୁ ସବୁ ଲେଖିଦେଉଛି, ହେଲା। ତ ପିଲାମାନେ ଦେଖ, ଆମକୁ ଏଇ ପ୍ରକାର ଭାବରେ ଏଥିରେ ସଂଖ୍ୟା ଦେଇଛେ, ତ ଏଇ ସଂଖ୍ୟାମାନକେ ଆମେ କମା ବ୍ୟବହାର କରି ଲେଖ୍ମା ଆଉ ତାର ଆମେ ନାଁ ବି ଲେଖ୍ମା। ଠିକ୍ ଅଛି, ତ ଚାଲ ମୁଁ ତୁମକୁ ଏଇଟା କରିକି ଦେଖେଇ ଦେଉଛେ। ତ କେନ୍ତା କରବା ଆମେ ଦେଖ, ଆମେ କେନ୍ତା କମା ବ୍ୟବହାର କରିବା ଦେଖ। ପହିଲା ତ ଆମେ ଯେଉଁ ପ୍ରଥମ ସଂଖ୍ୟା ଦେଇଛେ, ଆମେ କାଣା କରବା? ପ୍ରଥମେ ତୁମେ କ'ଣ କରିବ, ସଂଖ୍ୟାର ତିନିଟି ଅଙ୍କ ଛାଡ଼ିକିରି କମା ବ୍ୟବହାର କରିବ, ହେଲା। ଭାରତୀୟ କମା ଆମର ତିନିଟି ସଂଖ୍ୟା ଛାଡ଼ିକିରି କମାଟେ ଦେବ, ପହିଲା ସଂଖ୍ୟା ତିନିଟି, ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି ଛାଡ଼ି ଆମେ କମା ବ୍ୟବହାର କର୍ମା। ତ ଚାଲ କମା ଆମେ ବ୍ୟବହାର କରିବା। ଚାଲ ଆମେ ଏକ ଏକ ତିନିଟା ସଂଖ୍ୟା ଛାଡ଼ିଲେ 1 2 3, ଏ ପାଖେ ଆମେ କମାଟେ ବ୍ୟବହାର କଲୁ, ତାପରେ ଦୁଇଟା ଛାଡ଼ି କମା ହେଲା। ଫେର୍ ଏନେ କାଣା ତିନିଟା ଛାଡ଼ିକିରି କମା, ଏନେ ଦୁଇଟା ପରେ କମା, ଇଆଡ଼େ ବି ଆମର ଠିକ୍ ଅଛି, ହେଲା। ତାପରେ ଏନେ କର୍ମା ତିନିଟା ପରେ କମା, ଆଉ ଏନେ ଦୁଇଟା ଛାଡ଼ିକିରି, ତାପରେ ଫେର୍ ଆମ ଦୁଇଟା ଛାଡ଼ିକିରି କମା ବ୍ୟବହାର ହେଲା। ଏପଟେ ଆମେ କମା ବ୍ୟବହାର କରତା। ଫେର୍ ବି ଆମେ କାଣା ତିନିଟା ସଂଖ୍ୟା ଛାଡ଼ିକିରି, ତାପରେ ଫେର୍ ଦୁଇଟା, ତାପରେ ଫେର୍ ଦୁଇଟା ଦେଲ ଏନ୍ତା, ତାପରେ ଫେର୍ ଏନେ ତିନିଟା ଛାଡ଼ିକି ଦେବ, ତିନିଟା, ଏନେ ଫେର୍ ଦୁଇଟା ଛାଡ଼ିକିରି, ଏନେ ଫେର୍ ଦୁଇଟା ଛାଡ଼ି ଆମେ କମା ବ୍ୟବହାର କଲୁ। ତାପରେ କାଣା ଏଟାକେ ଆମେ ସଂଖ୍ୟାରେ ଆମେ ଲେଖିଦେବା, ହେଲା। ତ ସଂଖ୍ୟାରେ ତୁମେ ଲେଖବାଟା କେନ୍ତା ଲେଖବ ସଂଖ୍ୟାରେ, ଚାଲ ମୁଁ ତୁମକୁ ଲେଖି ଯାଉଛି ସାଙ୍ଗେ ସାଙ୍ଗେ, ହେଲା। ତ ପ୍ରଥମେ ଦେଖ କାଣା ଅଛି, କେତେ ଅଛି ଆମେ ଗଣିଦେବା ଏଟାକେ, ମାନେ 1 10 100 ହଜାର ଅୟୁତ ଲକ୍ଷ, ମାନେ 3 ଲକ୍ଷ, ମାନେ ଏଇଟା 3 ଲକ୍ଷ ହେଇଯିବ। ତ ଏଇଟା ଲେଖିଦିଅ ତୁମେ 3 ଲକ୍ଷ, 3 ଲକ୍ଷ। ତାପରେ କେତେ ଅଛି? 1 10 100 ହଜାର ଅୟୁତ ମାନେ 2 ଅୟୁତ, 2 ଅୟୁତ କେତେ ଲେଖବ? 2 ଅୟୁତ ମାନେ 20,000, ତାହେଲେ ଏଇଟା 20,000, 20,000 ହେଲା। ତାପରେ ଫେର୍ ତୁମେ କାଣା କରବ? 20,000। ଫେର୍ କେତେ ଅଛି? 1 10 ଶହ, ତାହେଲେ ଆମର 418, 418, 18 ହେଲା, ଆମେ କଲୁ। ତାପରେ ଏନେ ଜାଗା ନେଇ, ତାହେଲେ ମୁଁ ସଂଖ୍ୟା ଟିକେ ଲିଭେ ଲିଭେଇକିରି କରିବି, ହେଲା। ତାପରେ ଆମେ ପଛେ ଲେଖ୍ମା ସଂଖ୍ୟାଟାକେ, ହେଲା। ପିଲାମାନେ ଦେଖ, ତାପରେ 2 ନମ୍ବର ସଂଖ୍ୟା ଦେଇଛି ଆମକୁ ଦେଖ, ଆମର 1 10 100 ହଜାର ଅୟୁତ ଲକ୍ଷ, ମାନେ ଏତେ ଲକ୍ଷ ପଡ଼ିଲା, ମାନେ କେତେ ଲକ୍ଷଟା? 75 ଲକ୍ଷ ଲେଖିଦେଲି, 75 ଲକ୍ଷ ଲେଖବ। ଫେର୍ ତମେ ପାଖକୁ ଗଡ଼ିବ 1 10 100 ହଜାର, ତାହେଲେ କେତେ ଆମର 29,000, ତାହେଲେ 29,000 ଓଡ଼ିଆରେ ଲେଖିବ ସଂଖ୍ୟାରେ, ସରି ହଁ, ତମେ ଅକ୍ଷରରେ ଲେଖବ 29,000। ତାପରେ ଫେର୍ ଲେଖବ କେତେ? 1 10 100 ମାନେ 4, 4 ମାନେ 400, 400। ତାପରେ କେତେ? 1 10, 10 ମାନେ 25, ତାହେଲେ 25 ହେଲା, 75,29,425 ହେଲା। ତାପରେ ଆମେ ନେକ୍ସଟ ସଂଖ୍ୟା ଲେଖମା, ଚାଲ। ତ ପିଲାମାନେ ଦେଖ, ଆମର ନେକ୍ସଟ ସଂଖ୍ୟାଟା କେତେ ଅଛି ଦେଖ, ଆମର 1,32,47,819 ହେଲା। ମୁଁ ଲେଖିଦେଇଛି ଓଡ଼ିଆରେ, ଆମର କମା ବି ବ୍ୟବହାର କରିଛେ ଆଉ ଓଡ଼ିଆରେ ବି ମୁଁ ଲେଖିଦେଇଛି। ତ ଏଇ ପ୍ରକାର ତୁମେ ବି ଲେଖିପାରବ। ତମେ ଚାଲ ନେକ୍ସଟ ସଂଖ୍ୟା ଲେଖମା। ତ ପିଲାମାନେ ଦେଖ, ଆମେ ନେକ୍ସଟ ସଂଖ୍ୟା ବି ଏଇ ପ୍ରକାର ଆମେ ଓଡ଼ିଆରେ ଆମେ ଯେଉଁ ସଂଖ୍ୟା ଅକ୍ଷରରେ ବି ଲେଖିଦେଇଛୁ ଦେଖ, ଯେନ୍ଟାକି 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ମାନେ 1 ଅଛି 1 କୋଟି ମାନେ 1 କୋଟି। ଫେର୍ ତୁମେ ଗଣିଦେବ 1 10 100 ହଜାର ଅୟୁତ ଲକ୍ଷ, ଫେର୍ ଆମ 7 ପାଖେ ଲକ୍ଷ ମାନେ 7 ଲକ୍ଷ ହେଲା। ତାପରେ 1 10 100 ହଜାର ମାନେ 2 ପାଖେ 2, 2000 ହେଲା, ତାହେଲେ 2000 ଏଇଟା ଆମର ଲେଖିଦେଲୁ। ତାପରେ ନେକ୍ସଟ ସଂଖ୍ୟା ଚାଲ ଲେଖମା କେନ୍ତା କରି। ତ ପିଲାମାନେ ଦେଖ, ଆମେ ଲାଷ୍ଟ ସଂଖ୍ୟା ବି ଏଇ ପ୍ରକାର ଆମେ ଲେଖିଦେଇଛୁ ଦେଖ, ଯେନ୍ଟାକି 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ମାନେ 5 ପାଖେ କୋଟି ଅଛି, ତାହେଲେ 5 କୋଟି। ଫେର୍ ତୁମେ 1 10 100 ହଜାର ଅୟୁତ ଲକ୍ଷ, ତାହେଲେ 32 ପାଖେ ଲକ୍ଷ ଅଛି, ତାହେଲେ 32 ଲକ୍ଷ ହେଲା। ଫେର୍ 1 10 100 ହଜାର ମାନେ ଏଇଟା କେତେ? 14,000, ତାହେଲେ 14,000। ଫେର୍ ଲେଖିଦେଲା, ଫେର୍ 1 10 100, ତାହେଲେ କେତେ ଆମର ଶହ ମାନେ 800, ତାହେଲେ 800, ତାହେଲେ 1 0 0, ତାହେଲେ 1 ମାନେ କେତେ? 3, 3 ଏକକ, ବୁଝିଲା? ତ ଏଇ ପ୍ରକାର ଆମେ 1 ନମ୍ବର କମ୍ପ୍ଲିଟ୍ କଲୁ। ତାହେଲେ ଆମେ 2 ନମ୍ବର କେନ୍ତା କର୍ମା? 2 ନମ୍ବର ଆମେ ଚାଲ ଆରମ୍ଭ କର୍ମା। ତ ପିଲାମାନେ 2 ନମ୍ବର କାଣା ଦେଖ, କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଆଉ କ ନମ୍ବର ଦେଇଛେ, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର ଓ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ଆମେ ଏଟାକେ ସହଜେ ପଢ଼ବା ଲାଗି ଆମେ କମା ବ୍ୟବହାର କର୍ମା, ଆର୍ ବଡ଼ରୁ ଆମେ ସାନ ପର୍ଯ୍ୟନ୍ତ ବି ଆମେ ସଜେଇ କରି ଲେଖ୍ମା। ତ ପହିଲା ଆମେ କାଣା କର୍ମା, ପାଞ୍ଚଟି ଲେଖା ଆମେ ଗୋଟେ 6 ଅଙ୍କ ବିଶିଷ୍ଟ, ସରି, ହଁ, ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ଆମେ ତିଆରି କର୍ମା। ପହିଲା ଆମେ କାଣା କର୍ମା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର୍ମା। ତ ଚାଲ, ମୁଇଁ ସବୁ ତିଆରି କରିଦେଉଛେ ଆଉ ତୁମକୁ ଭିଡ଼ିଓରେ ଦେଖାଉଛେ, ହେଲା। ତ ପିଲାମାନେ, ଆମେ ଏଇ ସଂଖ୍ୟା ଯେନ୍ ଦେଇଛେ, ଏଇ ସଂଖ୍ୟା ଆମେ ଏଖା ଆମେ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ପାଞ୍ଚଟି ଲେଖାଏଁ ଆମେ ସଂଖ୍ୟା ତିଆରି କର୍ମା। ଆର୍ ସେଟା ଠିକ୍ ଜାଗାରେ ଆମେ ତାକେ କମା ବ୍ୟବହାର କର୍ମା, ଆର୍ ତାକେ ଆମେ ସଜେଇକିରି ବଡ଼ରୁ ସାନରୁ ସଜେଇକିରି ଲେଖ୍ମା, ହେଲା। ତ ଚାଲ ଆମେ କର୍ମା ସେଟା। ତ ପିଲାମାନେ ଦେଖ, ଆମେ ସଂଖ୍ୟା ଗଠନ କରିଦେଇଛୁଁ। ଏ ସଂଖ୍ୟାକେ ନେଇକରି ମୁଇଁ ସଂଖ୍ୟା ପାଞ୍ଚଟା ଗଠନ କରିଦେଇଛେଁ। ତାହେଲେ କାଣା କର୍ମା ଆମେ? ଏଇ ସଂଖ୍ୟାରେ ଆମେ ଠିକ୍ ସ୍ଥାନରେ ଆମେ କମା ବ୍ୟବହାର କର୍ମା। ତ କମା ଚାଲ କେନ୍ କେନ୍ ଲାଗ୍ବା ଦେଖ। ପହଲା ଆମେ ଜାଣିଛୁଁ ତିନିଟା ସଂଖ୍ୟା ଛାଡ଼ି କମା ଦେସନ୍, ତାପରେ ଦୁଇ ଦୁଇଟା ଦେଇ କମା ବସାର ପଡ଼୍ସି। ତ ଆମେ ପହଲା ତିନିଟା ସଂଖ୍ୟା ଦେଲି କମା ଛାଡ଼ିକି, ତିନିଟା ସଂଖ୍ୟା ଛାଡ଼ି କମା ଦେଲି, ଫିର୍ ଦୁଇଟା ପରେ ଫିର୍ ଏଇ ସଂଖ୍ୟା ତିନି ପରେ ଛାଡ଼ିକି ଫେର୍ ଦୁଇଟା, ଫେର୍ ଏନେ ତିନିଟା ଛାଡ଼ିକିରି ଫେର୍ ଦୁଇଟା ପରେ ଫେର୍ ଏନେ ତିନିଟା ଛାଡ଼ିକି ଦେଲି, ଫେର୍ ଦୁଇଟା, ଫେର୍ ଦୁଇଟା, ଫେର୍ ଏନେ ତିନି ଛାଡ଼ିଦେଲି, ଫେର୍ ଦୁଇଟା, ଫେର୍ ଦୁଇଟା। ଆମେ ଦେଖ କରିଦେଲୁ। ତାପରେ କାଣା କର୍ମା ଆମେ? ଏଇ ସଂଖ୍ୟା ମାନେ କାଣା କର୍ମା ଆମେ? ତ ପିଲାମାନେ, ତମେ ଦେଖିପାରୁଥିବ, ଆମେ ସହଜେ ପଢ଼ବା ଲାଗି କମା ବି ବ୍ୟବହାର କରିଦେଇଛୁଁ, ଆଉ ମୁଇଁ ବଡ଼ରୁ ସାନ କ୍ରମରେ ସଜେଇ ବି ଲେଖି ନେଇଛେ, ହେଲା। ଆମେ ପହଲା ଏଟା ବଡ଼ ସଂଖ୍ୟାଟା, ଏଟା ତାର ସାନ, ଏଟା ତାରୁ ସାନ, ଏଟା ତାରୁ ସାନ, ଏଟା ସବୁଠାରୁ ଛୋଟ। ତ ଏ ପ୍ରକାର ମୁଇଁ ଇଆଡ଼େ ଜାଗା ନାହିଁ, ସେଥିପାଇଁ ତଲକୁ ତଲ ଲେଖିଛି, ହେଲା। ତମେ ଏମିତି ଧାଡ଼ିକି ଧାଡ଼ି ଲେଖିଲେ ବି ହେବ, ମୁଁ ତଲକୁ ତଲ ଲେଖିଛି, ହେଲା। ଆଉ ତମେ ଯଦି ବଡ଼ ଚିହ୍ନ ଏଠି ଆଗକୁ ପକେଇକି ବି କରିପାରବ, ହେଲା। ପକେଇକି ଏମିତି ଗ୍ରେଟର ଦେନ୍ ବି ଲଗେଇକି କରିପାରବ ଏନ୍ତା ପ୍ରକାର, ହେଲା। ତ ଆମେ 2 ନମ୍ବର ସରେଇ ଦେଇଛୁଁ। ତାପରେ କାଣା କର୍ମା ଆମେ? 3 ନମ୍ବର ଚାଲ ଦେଖମା। ଚାଲ ଆମେ 3 ନମ୍ବର କର୍ମା ପିଲାମାନେ। ତ ପିଲାମାନେ ଦେଖ, 3 ନମ୍ବରରେ କ୍ୱେଶ୍ଚିନ୍ କାଣା ଦେଖ, 1084 ଯେନ୍ ସଂଖ୍ୟା ଦେଇଛେ, ଏଇ ସଂଖ୍ୟା କାଣା କରବା? ଏଇ ସଂଖ୍ୟାକେ ଆମେ କାଣା କରା ପଡ଼ବା? 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ତିଆରି କର୍ମୁ, ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର୍ମୁ, ହେଲା। ଆଉ ପ୍ରତ୍ୟେକରେ ଆମେ ଏଇ ଚାରୋଟି ସଂଖ୍ୟା ଏକା ସେନେ ଏକା ବ୍ୟବହାର ହେଇଥିବାର ଅଛେ, ହେଲା। ସେନେ ଏକା ଏଇ ଚାରୋଟି ସଂଖ୍ୟା ଏକା ସେନେ ଲାଗିଥିବାର ଅଛେ। ଆଉ କାଣା କରବା ତୁମେ ଏଇ ଯେନ୍ ତିଆରି କରିଥିବା ଯେନ୍ ଦୁଇଟା ସଂଖ୍ୟା କାଣା ଆମେ ଏହାକେ ଆମେ ବିସ୍ତାରିତ ରୂପରେ ଏହାକେ ଲେଖମା। ତ ଚାଲ ପହଲା ଆମେ ସଂଖ୍ୟା ଟିକେ ବଡ଼ ସଂଖ୍ୟା ଲେଖମା ଆଉ ତାପରେ ସାନ ସଂଖ୍ୟା ଲେଖମା, ହେଲା। ତ ପିଲାମାନେ ଦେଖ, ଆମେ ଏଇ ସଂଖ୍ୟାକେ ଆମେ ବ୍ୟବହାର କରିକିରି ମୁଇଁ ଆଠଟା ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତିଆରି କରିଦେଇଛେଁ, ଆଉ ଆଠଟା ଅଙ୍କ ଗଠନ ସାନ ସଂଖ୍ୟା ମୁଇଁ ତିଆରି କରିଦେଇଛେଁ। ଆମେ କାଣା କର୍ମା ଏଥିରେ? ଆମେ ଏଟା କାଣା କର୍ମା? ଆମେ ଏଟାକେ କାଣା କର୍ମା? ବିସ୍ତାରିତ ରୂପରେ ଆମେ ଏଟାକେ ଲେଖମା, ହେଲା। ତାହେଲେ ପିଲାମାନେ ଦେଖ, ଆମେ କାଣା କର୍ମା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମାନେ ଆମର କୋଟି ମାନେ କୋଟି ମାନେ 1 କୋଟିକୁ ଯଦି ତୁମେ 8ରେ ଗୁଣିଲେ କେତେ? 8 କୋଟି ଆସିବ। ତାହେଲେ ଆମେ 8 କୋଟି ଲେଖିଦେବା, ଠିକ୍ ଅଛି। ତାହେଲେ 8 କୋଟି ଲେଖବା ଚାଲ। 8 କୋଟି ହେଇଗଲା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 8 କୋଟି। ଫେର୍ କାଣା ପ୍ଲସ୍ ଦେବ, ଫେର୍ ତୁମେ କାଣା କରିବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ନିୟୁତ, ନିୟୁତ ମାନେ କେତେ ଆମର? ଯଦି ତୁମ ନିୟୁତ ମାନେ କେତେ? ନିୟୁତ ମାନେ 10 ଲକ୍ଷ, 1 ନିୟୁତକୁ 10 ଲକ୍ଷ। ତାହେଲେ 1 ଲକ୍ଷ, ଯଦି 10 ଲକ୍ଷ ତୁମେ ଯଦି 8 ଗୁଣିଲେ କେତେ ଯିବ? 80 ଲକ୍ଷ। ମାନେ କେତେ ଆମର ଏଇଟା 80 ମାନେ ଆମର କେତେ? 88 ଅଛେ, ତାହେଲେ ଏଇଟା 88 ଲକ୍ଷ ହେଇଯିବ, ହେଲା। ତାହେଲେ 88 ଲକ୍ଷ ହେଲା, 88 ଲକ୍ଷ ବା 80 ଲକ୍ଷ କର, ହେଲା, 80 ଲକ୍ଷ। 80 ଲକ୍ଷ। ଫେର୍ କାଣା କର? ପ୍ଲସ୍ ଦେବ। ଫେର୍ କେତେ ଅଛେ? ଏକ, ଦଶ, ଶହ, ହଜାର, ଅୟୁତ, ହେଲା, ଲକ୍ଷ। ତାହେଲେ କେତେ? ଲକ୍ଷ ମାନେ କେତେ? 1 ଲକ୍ଷ ଯଦି 8 ଗୁଣିଲେ କେତେ? 8 ଲକ୍ଷ ଆସିବ। ତାହେଲେ 1 ଲକ୍ଷ ଯଦି ଆମେ 8ରେ ଗୁଣିବା, ତାହେଲେ 8 ଲକ୍ଷ ଆସିବ, ହେଲା, 8 ଲକ୍ଷ। ଏକ, ଦଶ, ଶହ, ହଜାର, ଲକ୍ଷ, 8 ଲକ୍ଷ ହେଇଗଲା, ହେଲା। ଏପଟେ ଦେଖୁନି, ହେଲା, ମୁଁ ଏପଟେ ଲେଖିଦେଉଛି, ଚାଲ। ପ୍ଲସ୍ 8 ଲକ୍ଷ, 8 ଲକ୍ଷ ହେଲା, ଲିଭେଇଦେବା। ପ୍ଲସ୍ ପ୍ଲସ୍ ଦେବା। ଫେର୍ କାଣା ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ତାହେଲେ 8 ଅୟୁତ। ତାହେଲେ 8 ଅୟୁତ କେତେ? 8 ଅୟୁତ ମାନେ କେତେ? 80,000। ଯଦି 1 ଅୟୁତକୁ ତୁମେ ଯଦି ଆମେ କେତେ କହେସ, 1 ଅୟୁତ ମାନେ 10,000, ତାହେଲେ ତୁମେ କାଣା ହେବ? 10,000 ଯଦି 8ରେ ଗୁଣିଲେ କେତେ? 80,000 ଆସିବ। ତାହେଲେ ଏଇଟା 80,000 ଲେଖିଦେବ, ହେଲା। ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ତାହେଲେ ଆମର 8 ଅୟୁତ, ତାହେଲେ 80,000 ହେଲା। ଫେର୍ କାଣା ହେବ? ଉପରେ ଲେଖିବା ପ୍ଲସ୍ ଏକ, ଦଶ, ଶହ, ହଜାର, ତାହେଲେ 8 ମାନେ ଏକ, ଯଦି 1000 ତୁମେ ଯଦି 1000କୁ ଯଦି 8ରେ ଗୁଣିବା ତାହେଲେ କେତେ ଆସିବ? 8000, 8000। ଫେର୍ କାଣା ପ୍ଲସ୍ ଦେବ। ଫେର୍ କେତେ ଅଛି? ଏକ, ଦଶ, ଶହ, ତାହେଲେ 4 ମାନେ ଯଦି 4 ଅଛେ, ତାହେଲେ 400। ଯଦି 100କୁ ଯଦି 4ରେ ଗୁଣିବ, କେତେ ହେବ? 400। 4କୁ ଯଦି 100ରେ ଗୁଣିବ, 400 ଆସିବ। ତାହେଲେ 400 ଏଟା। ଫେର୍ କାଣା? ପ୍ଲସ୍ 1 10। ଯଦି ତମେ 1କୁ ଯଦି 10ରେ ଗୁଣିଲେ କେତେ ଆସିବ? ସେଇ ଆମର ଯଦି 1କୁ ତୁମେ 10ରେ ଗୁଣିଲେ କେତେ ଆସିବ? 1 ଆସିବ। ପ୍ଲସ୍ ଯଦି ତମେ କାଣା 0କୁ ଯଦି 1କୁ ଯଦି ତମେ 10ରେ ଗୁଣିଲେ ତାହେଲେ 10 ଏକା ଆସିବ, ହେଲା, ସରି, 10 ଆସିବ। ଆଉ ତମେ 0କୁ ଯଦି 1ରେ ଗୁଣିଲେ କେତେ? 0କୁ ଯଦି ତମେ 1ରେ ଗୁଣିଲେ ତାହେଲେ 0 ଏକା ଆସିବ, ହେଲା। ତାହେଲେ ଆମେ ଏଟାକୁ ଯୋଗ କଲେ ବି ଏତିକି ଆସିବ। ତାହେଲେ ଆମେ ପ୍ରଥମ ସଂଖ୍ୟାଟା ଲେଖିଦେଇଛୁ। ତାପରେ କାଣା କର୍ମା? ଆମେ ଦ୍ୱିତୀୟ ସଂଖ୍ୟାଟାକୁ ବି ବିସ୍ତାରିତ କରି ଲେଖ୍ମା, ଚାଲ। ତ ପିଲାମାନେ ଦେଖ, ଯଦି ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ମାନେ 1, 1ରେ ଯଦି 1 କୋଟିକୁ ଯଦି 1ରେ ଗୁଣିବ ତାହେଲେ 1 କୋଟି ଆସିବ। ତାପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାହେଲେ ତମେ କି ଯଦି 0କୁ ତମେ ନିୟୁତରେ ଗୁଣିବ, ସେ 0 ଏକା ଆସିବ, ହେଲା। ତାପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ତମେ ଯଦି 0କୁ ଯଦି 1 ଲକ୍ଷରେ ଗୁଣିବ ତାହେଲେ 0 ଏକା ଆସିବ। ତ ମୁଁ ମୋର କଥା ଲେଖିଦେଇଛି। ତାପରେ ଆମେ ଏଠି ଦେଖବା, ଦେଖ, 1, 10, ତାହେଲେ ଆମେ 4 10 ମାନେ 10କୁ ଯଦି ତୁମେ 4ରେ ଗୁଣିବ ତାହେଲେ 40 ଆସିବ, ହେଲା। ଆଉ 8କୁ ଯଦି 1ରେ ଗୁଣିବ ତାହେଲେ 8 1 ମାନେ 8 1 ମାନେ 8 ଆସିବ। ତ ମୁଁ ତୁମକୁ ଗୁଣି ନେଇ ଡାଇରେକ୍ଟ ଆମେ ଏମିତି ବି ତୁମେ ବି ଏମିତି ଲେଖିପାରିବ। ଆଉ ତୁମେ ଯଦି ପାରୁଛ ତାହେଲେ ଏଠି ତୁମେ ଏମିତି 1 ଲେଖିକି କାଣା କରିବ? 1 ଲେଖିକି ଏଥିରେ ତୁମେ 1 କୋଟି ଗୁଣି ବି ପାରିବ, ହେଲା। ଏମିତି ଗୁଣିକି ବି ଲେଖିପାରିବ। ତ ଏମିତି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏମିତି ଡାଇରେକ୍ଟ ଲେଖିଦେଇଛି, ହେଲା। ତ ଆଜି ପାଇଁ ଆମେ ଏତିକି ଭିଡ଼ିଓ, ଆମେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସବୁ ନମ୍ବର କରୁନି। ତ ଆମେ ନେକ୍ସଟ ଚାପ୍ଟରରେ କାଣା କରିବା? ଆମେ 4 ନମ୍ବର, 5 ନମ୍ବର ଆଉ 6 ନମ୍ବର ତାହା ଆମେ ସବୁ କମ୍ପ୍ଲିଟ୍ କରିବା ପାର୍ଟ 2ରେ ଆମେ, ହେଲା। ତ ତୁମେ ଭିଡ଼ିଓ ଗୁଡ଼ାକ ପସନ୍ଦ ହେଲେ ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ତ ଚାଲ ଆମେ ନେକ୍ସଟ ଭିଡ଼ିଓ ଦେଖାମା। ତ ଆଜି ପାଇଁ ଏତିକି ଭିଡ଼ିଓ, ବାଏ